କଙ୍କଡା ଧରିବାକୁ ଯାଇ 5 ଦିନ ହେଲା ନିଖୋଜ ଥିଲେ ମା ଓ ପୁଅ। ରାଜନଗର ବନ ବିଭାଗର ତତ୍ପରତା ପାଇଁ ମରଣ ମୁହଁରୁ ଫେରିଆସିଲେ ମା ପୁଅ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ହଁ ଆଜ୍ଞା ଦର୍ଶକ ବନ୍ଧୁ, 5 ଦିନ 5 ରାତି ନିଛାଟିଆ କୁମ୍ଭୀରିଆ ନଦୀ, ସୁନସାନ ଗହନ ବନ ଭିତରକନିକା ଭିତରେ କଙ୍କଡ଼ା ଧରିବାକୁ ଯାଇ ବାଟବଣା ହୋଇ ଭିତରକନିକାର ଘଞ୍ଚ ଜଙ୍ଗଲ ମଧ୍ୟରେ କିପରି ଫସି ରହିଥିଲେ ମା ଓ ପୁଅ, ଯାହାକୁ ଭାବିଲା ବେଳକୁ ଭୟରେ ଉଠୁଛି ଦେହ ଶୀତେଇ। ଘଟଣାଟି ଘଟିଛି ଭିତରକନିକା ଜଙ୍ଗଲ ମଧ୍ୟରେ। ଘଟଣା ସୂତ୍ରରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତ ଦେବେନ୍ଦ୍ର ନାରାୟଣପୁର ଗ୍ରାମର ବୃଦ୍ଧା ଅଞ୍ଜନା ମିର୍ଦ୍ଧା ଓ ତାଙ୍କ ପୁଅ ରତୀନ୍ଦ୍ର ମିର୍ଦ୍ଧା ଏବଂ ସେଇ ଗ୍ରାମର ଆଉ 2 ଜଣ ମା ପୁଅ ମିଶି ଗତ ଗୁରୁବାର ସନ୍ଧ୍ୟା ସମୟରେ ଭିତରକନିକା ଜଙ୍ଗଲ ଭିତରକୁ ପଶିଥିଲେ କଙ୍କଡ଼ା ଧରିବା ପାଇଁ। କଙ୍କଡ଼ା ଧରିବା ନିଶା ତାଙ୍କୁ ଏତେ ଘାରିଥିଲା ଯେ ପ୍ରାୟ 8ରୁ 10 କିଲୋମିଟର ପର୍ଯ୍ୟନ୍ତ ଘଞ୍ଚ ଜଙ୍ଗଲ ଭିତରକୁ ବିନା କୁମ୍ଭୀର ଏବଂ ସରୀସୃପମାନଙ୍କ ଭୟକୁ ଖାତିର ନକରି ଆଗକୁ ଆଗକୁ ମାଡ଼ି ଚାଲିଥିଲେ ଏ 4 ଜଣ। ଅଧିକ କଙ୍କଡ଼ା ଧରିବା ନିଶାରେ ମା ଓ ପୁଅ ଏ 2 ଜଣଙ୍କୁ ଛାଡ଼ି ହାବିଳି ଘାଟ ଦେଇ ବାଉଁଶଗଡ଼ ନଦୀର ଅନ୍ୟ ନାଳ ରାସ୍ତା ଦେଇ ଗହନ ବନ ଭିତରକନିକା ମଧ୍ୟକୁ ଚାଲି ଯାଇଥିଲେ, ଯାହାଫଳରେ ମା ପୁଅଙ୍କୁ ଖୋଜି ପାଇନଥିଲେ ତାଙ୍କ ସାଙ୍ଗରେ ଯାଇଥିବା 2 ଜଣ ମା ପୁଅ। ଫଳରେ ମା ପୁଅଙ୍କୁ ଖୋଜି ଖୋଜି ନିରାଶ ହେବା ପରେ ଜଙ୍ଗଲ ଭିତରକୁ ଯାଇଥିବା ପାଦଚିହ୍ନ ରାସ୍ତା ଦେଇ ପୁଣି ଫେରିଥିଲେ ଇନ୍ଦ୍ରଜିତ ମଣ୍ଡଳ ଏବଂ ତାଙ୍କ ମା। ଏ ଖବର ପ୍ରକଟ ହେବା ପରେ ରାଜନଗର ବନ ବିଭାଗ ଆଖିରୁ ନିଦ ହଜିଯାଇଥିଲା। କାରଣ 2 ମା 2 ପୁଅ ଅର୍ଥାତ୍ 4 ଜଣ ଯାଇଥିଲେ ଭିତରକନିକା ନିଷେଧ ଅଞ୍ଚଳକୁ କଙ୍କଡ଼ା ଧରିବା ପାଇଁ। ଏ ମା ପୁଅ 2 ଜଣ ଫେରି ଆସିଥିବା ବେଳେ ଅଞ୍ଜନା ମିର୍ଦ୍ଧା ଓ ତାଙ୍କ ପୁଅ ରତୀନ୍ଦ୍ର ମିର୍ଦ୍ଧା କୁଆଡ଼େ ଗଲେ, କେଉଁଠି ରହିଲେ, ତାହାକୁ ନେଇ ଅଞ୍ଜନା ମିର୍ଦ୍ଧାଙ୍କ ପରିବାର ତରଫରୁ ତାଙ୍କ ଭାଇ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଓ ଗୁପ୍ତି ବନ ବିଭାଗକୁ ମଧ୍ୟ ଗୁହାରି କରିଥିଲେ ତାଙ୍କ ଭଉଣୀ ଓ ଭଣଜାକୁ ଜଙ୍ଗଲ ମଧ୍ୟରେ କେଉଁଠି ଠାବ କରିବା ପାଇଁ। ଏ ଘଟଣାକୁ ଅତି ଗୁରୁତର ସହ ନେଇ ରାଜନଗର ବନ ବିଭାଗ ପକ୍ଷରୁ 20ଟି ଟିମ୍ରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବନ କର୍ମଚାରୀଙ୍କ ସହ ଡ୍ରୋନ୍ କ୍ୟାମେରାର ସହଯୋଗ ଲୋଡ଼ାଯାଇଥିଲା। 2 ଦିନ ବନ ବିଭାଗର ଟିମ୍ ଓ ଡ୍ରୋନ୍ ଖୋଜାଖୋଜି ଘନ ଜଙ୍ଗଲ ମଧ୍ୟରେ କରୁଥିବା ସମୟରେ ଆଜି ମା ଅଞ୍ଜନା ମିର୍ଦ୍ଧା ଓ ତାଙ୍କ ପୁଅ ରତୀନ୍ଦ୍ର ମିର୍ଦ୍ଧାକୁ ଭିତରକନିକା ଘନ ଜଙ୍ଗଲ କୁମ୍ଭୀରିଆ ନଦୀ ପାର୍ଶ୍ୱରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ ରାଜନଗର ବନ ବିଭାଗ। ଏ ମହତ୍ଵ କାର୍ଯ୍ୟ ପାଇଁ ରାଜନଗର ବନ ବିଭାଗକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଲୋକେ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।